ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏକ ନିଆରା ସମାଜସେବା। ଏକ୍ସ ନେଭି କବୀର ଦାସ ଆଜକୁ ଏକ ମାସ ହେବ ଜଳଛତ୍ର କରି ଲୋକଙ୍କ ସେବା କରିଆସୁଛନ୍ତି। ଆଜିକାଲି ସବୁ ନେତାମାନେ ଏସି ଗାଡ଼ିରେ ବୁଲିବା ସହିତ ସବୁ ଜାଗାକୁ ଯାଇ ଖାଲି ଫଟୋ ଉଠାଇ ଲମ୍ବା ଚଉଡ଼ା ଭାଷଣ ଦେବାକୁ ବେଶୀ ପସନ୍ଦ କରୁଛନ୍ତି। କେତେଜଣ ନେତା ଏଭଳି ନିଜେ ରହି ସମାଜସେବା କରୁଛନ୍ତି ଓ ସେ ମଧ୍ୟ କହିଛନ୍ତି, ମୁଁ ନେତା ନୁହେଁ, ମୁଁ ବରୀ ମାଟିର ପୁଅ, ଆପଣଙ୍କ ପରିବାରର ଜଣେ ସାଧାରଣ ମଣିଷଟିଏ। ନା ମୋ ପାଖରେ ଅଛି ଲମ୍ବା ଗାଡ଼ି, ନା ଚୋରା ଖଣି ପଇସା, ତଥାପି ମୁଁ ସେବା କରିବା ଶିଖିଛି। ଆଗକୁ ଏ ସେବା କାର୍ଯ୍ୟ ଆହୁରି ଚାଲିବ, କାରଣ ମୋ ଉପରେ ବରୀର କୋଟି କୋଟି ଗରିବ ଅସହାୟ ମାଙ୍କ ଆଶୀର୍ବାଦ, କେତେ ଯୁବକ ଓ ଛାତ୍ରମାନଙ୍କ ସ୍ନେହ ଭଲ ପାଇବା ଅଜାଡ଼ି ହୋଇପଡ଼ିଛି। ମୁଁ ମୋ ଏ ସ୍ୱାଭିମାନୀ ବରୀ ମାଟିକୁ ଏ ଚୋର, ଟାଉଟର, ଖଣି ମାଫିଆଙ୍କ କବଳରୁ ରକ୍ଷା କରି ନୂତନ ଓ ସ୍ୱାଭିମାନ ବରୀ ଗଠନ କରିବା ମୋର ଲକ୍ଷ୍ୟ। ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିବି। ବରୀ ମାଟିରେ କଳଙ୍କ ଲଗାଇବାକୁ ଦେବି ନାହିଁ। ଏଠି ବି 2024ର ନୂତନ ସୂର୍ଯ୍ୟ ନିଶ୍ଚିତ ଉଦୟ ହେବ।
ମୁଁ ଅଜୟ ବିଶ୍ୱାଳ, ସତୀ ଦେବଲି ବିଜେପି ସଭାପତି। ଆଜି କବୀର ବାବୁ ଏଠି ଜଳଛତ୍ର କାଲି ତନ୍ତିଆ କୂଳେ ଦିଆହେଉଥିଲା, ମୁଁ ଦେଖିକି ଛତିଦେବଲି ପଞ୍ଚାୟତର ଆଜି ବଡ଼ସୁଆର, ସାନସୁଆର, ଛତିଦେବଲି ମିଶିକି କମଳପୁର ଘାଟ ବ୍ରିଜ୍ ପାଖରେ ଦେଉଥିଲେ। ମୁଁ ଶୁଣି ମୋତେ ଭାରି ଖୁସି ଲାଗିଲା। ମୁଁ ସେଠୁ ଆସିକି ଏଠାରେ ଦେଖିଲି ଲୋକମାନେ ପାଣି ପିଉଛନ୍ତି, ଯାଉଛନ୍ତି।
କ'ଣ କହିବେ ଏଇ ଯେଉଁ ଜଳଛତ୍ର ବିଷୟରେ ଯେଉଁ ଦେଉଛନ୍ତି, ସିଏ କ'ଣ କହିବେ ତା ବିଷୟରେ? ବହୁତ ଲୋକ ତ ଏମିତି ଅଛନ୍ତି ଯେଉଁଠି ଇଏ ଦେଉଛନ୍ତି, ଏଥିପାଇଁ କ'ଣ ତାଙ୍କୁ କହିବେ?
ଜଳଛତ୍ର ବିଷୟରେ କବୀର ବାବୁଙ୍କର ଯାହା ହଉ ତାଙ୍କର ବହୁତ ଧର୍ମ ହେବ। ସିଏ ଯାହା ହଉ ବହୁତ ସେବା କରୁଛନ୍ତି। ମାସେ ହେଲା ଦେଇଥିଲେ ସେପଟେ ମୁଁ ଶୁଣିଛି, ତାପରେ ଏପଟେ ଯାହା ହଉ ସବୁ ଛକରେ ଦେଉଛନ୍ତି। ଆଉ ଏବେ ବହୁ ନେତା ଅଛନ୍ତି, ଖାଲି ଏସି ଫେସି ଗାଡ଼ି ଧରି ବୁଲିବା ଛଡ଼ା ଏମିତିଆ କାମ କେହି କରୁନାହାନ୍ତି। ଆଉ ସେ ଯାହା ତାଙ୍କୁ ଧନ୍ୟବାଦ।
କବୀର ଦାସ, ଏକ୍ସ ନେଭି।
ଯେଉଁ ସେବା କରୁଛନ୍ତି ତାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ନାଇଁ, ଦେଖନ୍ତୁ, ଆମର ବାଲିବିଲିରେ ଗୋଟେ ରାଧା ଗୋବିନ୍ଦ ସେବା ସଂଘ ଅଛି। ସେଠି ଆମେ ଜଳସେବା ଦେଉଥିଲୁ। ଗୋଟିଏ ମାସ ଲଗାତାର ଦେଲୁ। ଆମେ ମହାବିଷୁବ ପଣା ସଂକ୍ରାନ୍ତିରେ ଆରମ୍ଭ କରିଥିଲୁ ଏବଂ ଉଠା ସଂକ୍ରାନ୍ତି, ବୃଷ ସଂକ୍ରାନ୍ତିରେ ଆମେ ଶେଷ କରିଥିଲୁ। ସମାପ୍ତ କରିବା ଦିନ ମୁଁ ଦେଖିଲି, ଅବଜର୍ଭ କଲି, ଲୋକମାନେ କହିଲେ ଯେ ଠିକ୍ ସମୟରେ ଆପଣ ବନ୍ଦ କରିଦେଉଛନ୍ତି, ବଢ଼ିଆ ସେବା ଚାଲିଥିଲା, ଆଉ ଖରା ପ୍ରବଳ ହେଉଛି ଏବେ, ଗରମ ପ୍ରବଳ, ତେଣୁକରି ଆଉ କିଛି ଦିନ ଚାଲିଲେ ଆଉ ଭଲ ହୁଅନ୍ତା। ମୁଁ ଆମର ସଂଘ ସହିତ କଥା ବି ହେଲି। ଯେହେତୁ ଆମେ ଗୋଟିଏ ମାସ ହେଲାଣି ଦେଉଥିଲୁ, ତ ଆଉ ସମୟ ବି ସମସ୍ତଙ୍କୁ ଦରକାର, ତ ଗୋଟିଏ ମାସ ସମୟ ଦେଇଥିଲେ ବହୁତ ବଡ଼ କଥା। ତେଣୁ ମୁଁ ଚିନ୍ତା କଲି ଯେ ମୁଁ ଆମ ୱାରିୟର ଇନଷ୍ଟିଚ୍ୟୁଟ୍ ତରଫରୁ କଣ୍ଟିନ୍ୟୁ କରିବି ଏବଂ ପିଲାଙ୍କୁ ପଚାରିଲି, ପିଲା କହିଲେ ହଁ ସାର୍, ଆମେ କଣ୍ଟିନ୍ୟୁ କରିବା। ଏବଂ ଏହା ମୁଁ ନିର୍ଦ୍ଧାରିତ କଲି ଯେ ଆଉ ସେ ଗୋଟିଏ ଜାଗାରେ ଆମେ କରିବୁନୁ, ଆମେ କ'ଣ କରିବୁ କି ବୁଲିକି ସବୁଆଡ଼େ ଜଳସେବା ଦେବୁ।
ଆଗକୁ ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ ରହିବ ବରୀରେ?
ନାଇଁ, ବରୀରେ ମୂଳ ଲକ୍ଷ୍ୟ ସେ ଅଲଗା କଥା, କିନ୍ତୁ ଏବେ ଆମର ଯେପର୍ଯ୍ୟନ୍ତ ଏ ଗରମ ଚାଲିଛି ହେଉଛି, ତ ଆମେ ଅନ୍ୟ ଅଲଗା ଅଲଗା ଛକରେ ଆମେ ପ୍ରତିଦିନ ଏମିତି ଜଳସେବା ଦେବୁ।